ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ମହାସମାରୋହରେ 2019 ଦରବାର ହଲରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ପିଡିଡିଆରଡିଏ ଡାକ୍ତର ଉଦ୍ଧବ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ପ୍ରେସ୍ କ୍ଲବର ସଭାପତି ସତ୍ୟନାରାୟଣ ମିଶ୍ରା ଏବଂ ଉପଜିଲ୍ଲାପାଳ ମଞ୍ଚାସୀନ ଥିବା ବେଳେ ପ୍ରାୟ ସମସ୍ତ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ ମିଡିଆର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ବାଦ ପରିବେଷଣ ବ୍ୟାଖ୍ୟାନ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସଞ୍ଜୀବ କୁମାର ବାରିକ ପରିଚାଳନା କରିଥିଲେ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ପିଡିଡିଆଇଡିଏ ନରୋତ୍ତମ ବେହେରା, ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସିଡିଏମ୍ଓ ନିରଞ୍ଜନ ମିଶ୍ର, ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଏହି ଅଭିଯୋଗ ଜନଶୁଣାଣି ଶିବିରରେ 102ଟି ମାମଲାର ବିଚାର କରିଥିଲେ। ଜିଲ୍ଲାପାଳ ଶ୍ରୀ ବେହେରା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଜଣକୁ 10,000 ଟଙ୍କା, ରେଡକ୍ରସ ପାଣ୍ଠିରୁ 2,000 ଟଙ୍କା ଏବଂ ଜଣକୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିଶ୍ୱ ଦରବାରରେ ଛଉ ନୃତ୍ୟ ମୟୂରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଛଉ ନୃତ୍ୟ ଏବଂ ନୃତ୍ୟଶିଳ୍ପୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି, ଯେଉଁଥିପାଇଁ ଛଉ ନୃତ୍ୟ ପ୍ରତି ଦିନକୁ ଦିନ ନୃତ୍ୟଶିଳ୍ପୀଙ୍କ ଆଗ୍ରହ ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଛଉ ନୃତ୍ୟର ସଂରକ୍ଷଣ ଓ ଏହାର ହୃତ ଗୌରବର ପୁନରୁଦ୍ଧାର ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ପ୍ରୋଜେକ୍ଟ ଛାଉଣି ପକ୍ଷରୁ ମୋରଡ଼ା ବ୍ଲକ ଅନ୍ତର୍ଗତ ଚିତ୍ରଡ଼ାଠାରେ ଏକ ଛଉ ନୃତ୍ୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଅନୁଷ୍ଠିତ ଏହି କର୍ମଶାଳାରେ ମୋରଡ଼ା ବ୍ଲକରେ ଥିବା ଛଉ ନୃତ୍ୟ ପ୍ରତିଷ୍ଠାନଗୁଡ଼ିକୁ 50ରୁ ଉର୍ଦ୍ଧ୍ୱ ଛଉ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ଏହି ଛଉ ନୃତ୍ୟ କର୍ମଶାଳାରେ ଉଦ୍ଯାପନୀ ଉତ୍ସବରେ ମୟୂରଭଞ୍ଜ ମହାରାଣୀ ଶ୍ରୀମତୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ତନୁଜା ଶ୍ରୀକା, ପ୍ରୋଜେକ୍ଟ ଛାଉଣିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଶ୍ରୀମତୀ ଶୁଭଶ୍ରୀ ମୁଖାର୍ଜୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କର୍ମଶାଳାରେ ଯୋଗ ଦେଇଥିବା 50ରୁ ଉର୍ଦ୍ଧ୍ୱ ଛଉ ନୃତ୍ୟଶିଳ୍ପୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ଶେଷରେ ଛଉ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଖୋରାକ ଗ୍ରାମରୁ ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ବନାଞ୍ଚଳ ଅଧିକାରୀ ଏବଂ ତାଙ୍କ ଟିମ୍ କାଠ ମାଫିଆକୁ ଧରିବାରେ ସଫଳ ହୋଇଛନ୍ତି। ଏହି କାଠ ମାଫିଆ ଜଣକ ଦୀର୍ଘ ଦିନରୁ ଓଡ଼ିଶା ତଥା ଛତିଶଗଡ଼ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ବିକ୍ରୟ କରୁଥିଲେ। ହେଲେ ବନାଞ୍ଚଳ ଅଧିକାରୀଙ୍କ ଧରିବାରେ ବିଫଳ ହୋଇଥିଲା ବେଳେ ଏହି ମାଫିଆଙ୍କୁ ଏବେ ଧରିବାରେ ସଫଳ ହେବା ସହିତ ଗୋଟିଏ 407 ଗାଡ଼ି ସହିତ ମାଷ୍ଟର ମାଇଣ୍ଡ ସୋପନ ମିସ୍ତ୍ରୀ ଓ ଗଣେଶ ଶବରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପ୍ରାୟ 100 CFT ଶାଗୁଆନ କାଠ ଜବତ କରାଯାଇଛି, ଯାହାର ମୂଲ୍ୟ ଲକ୍ଷାଧିକ ହେବ ବୋଲି ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି।
ମାନେ ଗୋଟେ କାଠ ଗୋଟେ 407ରୁ ସିଜ୍ ହେଇଛି, କେଉଁଠୁ ସିଜ୍ ହେଲା ସାର୍, ଆଉ କେତେ ପରିମାଣର?
ରାଜପୁର ଜାଗାରେ, ରାଜପୁରର ହାତୀଗାଁ ଆର ଭିତରେ ଆଣିକରି ଷ୍ଟକ୍ କରି ରଖିଥିଲେ। ସେଠୁ ଆଣୁଥିଲେ। ଆଣିଲା ପରେ ଖଡ଼କା ନିକଟରେ ଆମେ ସିଜି ଗାଡ଼ି ନମ୍ବର 04J 414 ଗୋଟେ ଘଣ୍ଟା ସମୟରେ ତାଙ୍କୁ ଧୃତ କରିଥିଲୁ। 90.0 ସିଫ୍ଟ କାଠ ଧୃତ କରିଥିଲୁ। ତା'ର ବଜାର ମୂଲ୍ୟ ହେଲା 1,20,000 ଟଙ୍କା। ସେ ତା'ର ଆସାମୀ ହେଉଛି ସପନ ମିସ୍ତ୍ରୀ ଓନର ଓ ଡ୍ରାଇଭର ଗଣେଶ ଶବର।
ସାର୍, ସେମାନେ ଆଗରୁ କେବେ ଆପଣ ଧରିଥିଲେ ନା କ'ଣ ସାର୍?
ନାଇଁ, ଆଗରୁ ବହୁତ ଆମେ ଚେଷ୍ଟା କରୁଥିଲୁ ତାଙ୍କୁ ଧରିବା ପାଇଁ, କିନ୍ତୁ ପାଇପାରିନଥିଲେ। ଥରେ ଆମର ରାଇଘର ରେଞ୍ଜରେ ଧରିଥିଲେ। ତାପରେ ବି ଆମେ ବହୁତ 3 ବର୍ଷ ହେଲା ମୁଁ ଚେଷ୍ଟା କରିଥିଲି ତାଙ୍କୁ ଧରିବା ପାଇଁ। ଆଜି ତା ସଫଳ ହେଇଛି ମୋର।
ଆଉ ସାର୍, ଏ କାଠ ୱେଟ୍ ଦେଖି ଜଣାପଡ଼ୁଛି କାଠ ଓଡ଼ିଶାର ନା ଅନ୍ୟ କେଉଁ ରାଜ୍ୟର ସାର୍?
ଛତିଶଗଡ଼ ଏରିଆରୁ ଆସିକରି ହାତୀଗାଁରେ ରାଜପୁର ଜଙ୍ଗଲରେ ରଖା ହେଇଥିଲା ସେଠୁ।
ସେ ସପନ ମିସ୍ତ୍ରୀ ସେ ବାରମ୍ବାର ଏ ବିଜନେସ୍ କରୁଛନ୍ତି ବୋଲି?
ହଁ, ବାରମ୍ବାର ବିଜନେସ୍ କରୁଛନ୍ତି ସେ।
ଆଚ୍ଛା, ଠିକ୍ ଅଛି।
ଆଉ ଖବର ପାଇ ସବୁ ତାଙ୍କୁ ରେଡ୍ କଲୁ ଆଜି ଆଉ।
Thank you.
ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜନତା ପାଲଟିଛି ଦ୍ୱାରଶୁଣି ଘାଟି। ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଦ୍ୱାରଶୁଣି ଘାଟିରେ। ଆଉ ଦୁର୍ଘଟଣାରେ କାହାର ମୃତ୍ୟୁ ହେଉଛି ତ କିଏ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଅସହାୟ ଜୀବନ ଜିଉଁଛି।
ତେବେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିରୁ ଖସିଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଲୁହା ବୋଝେଇ ହୋଇ କୋଲକାତା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଦ୍ୱାରଶୁଣୀ ଘାଟିରେ ପ୍ରାୟ 60 ଫୁଟ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଟ୍ରକରେ ଥିବା ଲୋକଙ୍କୁ ଉଦ୍ଧାର କରିଛି। ତେବେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ମୃତ ଦୁଇ ଜଣଙ୍କର ପରିଚୟ ଜଣାପଡ଼ିନଥିବା ବେଳେ ଗୁରୁତର ଜଣକ ଦିଲ୍ଲୀପ ଦାସ ବୋଲି ଜଣାପଡ଼ିଛି। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ହେବାରୁ PRM Medical College and Hospital ବାରିପଦାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ବାଙ୍ଗିରିପୋଷି ଥାନା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।